ଆଜିଠାରୁ ଲାଗୁ ହେବ ନୂଆ ନିୟମ। ଆପଣଙ୍କ ପକେଟ ଓ ମାସିକ ବଜେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଜିଠାରୁ ଦେଶରେ ଏକାଧିକ ନୂଆ ନିୟମ କାର୍ଯ୍ୟକାରୀ ହୋଇଛି, ଯାହା ସାଧାରଣ ଜନଜୀବନ, ଆର୍ଥିକ କାରବାର ଓ ସରକାରୀ ସେବାକୁ ପ୍ରଭାବିତ କରିବ। ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ସାଧାରଣ ନିୟମାବଳୀ ବଦଳିବାକୁ ଯାଉଛି। ଆଧାର କାର୍ଡ ଠାରୁ ଆରମ୍ଭ କରି ପାସପୋର୍ଟ ଫିସ୍, କ୍ରେଡିଟ୍ କାର୍ଡର ଲାଭ, ଟ୍ରେନ୍ ଯାତ୍ରା ଏବଂ ଆୟକର ରିଟର୍ଣ୍ଣସ ଦାଖଲ ପର୍ଯ୍ୟନ୍ତ ସମସ୍ତ ନିୟମ ବଦଳିବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରୁ କିଛି ଆପଣଙ୍କ ପକେଟକୁ ଆଶ୍ୱସ୍ତି ଦେବ ତ ଅନ୍ୟ କିଛିରେ ଅବହେଳା ଯୋଗୁଁ ଆର୍ଥିକ କ୍ଷତି ହୋଇପାରେ। ବର୍ତ୍ତମାନ ଜାଣି ରଖନ୍ତୁ ଏହି ଆଠଟି ପ୍ରମୁଖ ପରିବର୍ତ୍ତନ। ଆଧାରରେ ଇମେଲ୍ ଆଇଡି ଅପଡେଟ୍ କରିବା ପାଇଁ ଲାଗୁଥିବା 75 ଟଙ୍କାର ଫିସ୍କୁ ଛାଡ଼। ଜୁଲାଇ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ 6 ମାସ ପାଇଁ ଆଧାର ମୋବାଇଲ ଆପ୍ ଜରିଆରେ ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସାଧାରଣ ଏବଂ ତତ୍କାଳ ଉଭୟ ପାସପୋର୍ଟ ଆବେଦନର ସର୍ଭିସ ଚାର୍ଜ ବୃଦ୍ଧି କରାଯାଇଛି। ଗ୍ରାହକଙ୍କୁ ଭୁଲ ତଥ୍ୟ ଦେଇ ଆର୍ଥିକ ଉତ୍ପାଦ ବିକ୍ରି କରିବା ଉପରେ ରୋକ ଲଗାଇବାକୁ ଆରବିଆଇ କଡ଼ା ନିୟମ ଆଣିଛି। ଟ୍ରେନରେ ବିପଜ୍ଜନକ ସାମଗ୍ରୀ ପରିବହନ କଲେ ଜରିମାନା 250 ଟଙ୍କାରୁ ବଢ଼ି 500 ଟଙ୍କା ହୋଇଛି। ଏପରିକି ଗୁରୁତର ମାମଲାରେ ଜେଲ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ବିନା ଲାଇସେନ୍ସରେ ସାମଗ୍ରୀ ବିକ୍ରି କଲେ 2000 ଟଙ୍କା ଏବଂ ମହିଳା କମ୍ପାର୍ଟମେଣ୍ଟରେ ଯାତ୍ରା କଲେ 2500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରୁଛନ୍ତି। କିଆ ଇଣ୍ଡିଆ 2% ଏବଂ ଟାଟା ମୋଟର୍ସ ନିଜର ଗାଡ଼ି ମୂଲ୍ୟରେ 1.5% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛନ୍ତି। ଏଲପିଜି ଓ ସିଏନଜିର ଦର ସଂଶୋଧନ। କର୍ମଚାରୀଙ୍କ ପାଇଁ ଇପିଏଫ୍ଓ 3.0 ରୋଲ୍ ଆଉଟ୍ ହେବାକୁ ଯାଉଛି, ଯାହାଦ୍ୱାରା ୟୁପିଆଇ କିମ୍ବା ଏଟିଏମ୍ ମାଧ୍ୟମରେ ପିଏଫ୍ ଟଙ୍କା ଶୀଘ୍ର ଉଠାଯାଇପାରିବ। ବେତନଭୋଗୀ କର୍ମଚାରୀ ଏବଂ ଅଣବ୍ୟବସାୟିକ ଆୟ ଥିବା କରଦାତାଙ୍କ ପାଇଁ 2025-26 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣସ ଦାଖଲ କରିବାର ଶେଷ ତାରିଖ ଜୁଲାଇ 31 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ପ୍ରତି ମାସ ଆରମ୍ଭରେ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମ ପରିବର୍ତ୍ତନ ହେବା ଏକ ସାଧାରଣ ପ୍ରକ୍ରିୟା। ଏହିସବୁ ନିୟମ ଜୁଲାଇ 1ରୁ ଲାଗୁ ହେଉଥିବାରୁ କୌଣସି ପ୍ରକାରର ଜରିମାନାରୁ ବର୍ତ୍ତିବା ପାଇଁ ନିଜର ଆର୍ଥିକ କାର୍ଯ୍ୟଗୁଡ଼ିକୁ ସମୟ ପୂର୍ବରୁ ସାରି ଦିଅନ୍ତୁ। Bureau report, Asmita TV.